अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସ୍ତୁତି ପ୍ରଜ୍ଞା ଦିଦି, ଆପଣଙ୍କର ବାହାଘର କେତେ ବର୍ଷ ଆଣ୍ଡ ନଣନ୍ଦଙ୍କର ବାହାଘର କେତେ ବର୍ଷ?
ମୋ ବାହାଘର ଜଷ୍ଟ 14 ମନ୍ଥସ୍ ହେଇଛି ଆଣ୍ଡ
ମୋର 5 ବର୍ଷ ହେଇଗଲାଣି।
ବାପରେ, ନଣନ୍ଦଙ୍କର 5 ବର୍ଷ ହେଇଗଲାଣି ବାହାଘର।
ଆଜ୍ଞା।
ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ଦି ଜଣଙ୍କର ଲଭ୍ ମ୍ୟାରେଜ।
ମାନେ ଭାଉଜ ଯେତେବେଳେ ବାହା ହେଇକି ଆସିଲେ, ନଣନ୍ଦଙ୍କୁ ବି କହିଲେ, ମୁଁ ଯଦି ଲଭ୍ ମ୍ୟାରେଜ କରିଛି, ତୁମେ କାହିଁକି ଆଉ ଆରେଞ୍ଜ ମ୍ୟାରେଜ କରିବ, ତୁମେ ବି ଲଭ୍ ମ୍ୟାରେଜ କର।
ଆମ ଇଏରେ ଅଲଗା, ଆଗ ନଣନ୍ଦଙ୍କର ମ୍ୟାରେଜ ହେଇଯାଇଥିଲା, ତାପରେ ମୋର ହେଇଛି।
ମୋର 3 ବର୍ଷ ବାହାଘର ପରେ ସିଏ ଯାଇକି ଆସିଲେ।
ଆକ୍ଚୁଆଲି ମୋ ବାହାଘର ତ 14 ମନ୍ଥ ହେଇଛି, ତାଙ୍କର 5 ଇୟର୍ସ ହେଇଗଲାଣି। ସବୁଠୁ ମଜା ଜିନିଷ ତ କହିବିନି, ବଟ୍ ଗୋଟେ ତା ପଛରେ ଗୋଟେ ମାନେ ସ୍ୟାଡ୍ ମୋମେଣ୍ଟ ବି ଅଛି। ଯେତେବେଳେ ତାଙ୍କ ମ୍ୟାରେଜ ହେଇଯାଇଥିଲା, ଲଭ୍ ମ୍ୟାରେଜ ଯେହେତୁ, ତ ଫ୍ୟାମିଲି ଟିକେ ଆକ୍ସେପ୍ଟ କରିନଥିଲେ ଏଇ ଜିନିଷଟାକୁ।
ମୋ ଭାଇ ବହୁତ ରାଗି।
ମାନେ ତାଙ୍କ ଭାଇ ଯେହେତୁ ବହୁତ ସର୍ଟ ଟେମ୍ପର, ସିଏ ମାନେ ଏଇଟାକୁ ଆକ୍ସେପ୍ଟ କରିନଥିଲେ ଲଭ୍ଟାକୁ। ବଟ୍ ଯେତେବେଳେ ଭାଇକୁ ଲଭ୍ ହେଲା, ସିଏ ତ ପୁଣି ମ୍ୟାରେଜ କରିବେ। ତ ସେଥିପାଇଁ ଆମେ ଜଣ ପ୍ଲାନ୍ କଲୁ ଯେ ମୁଁ ସ୍ପେଶାଲି କହିଲି କି ଯେତେହେଲେ ବି ମାନେ ନଣନ୍ଦ ତ ନିହାତି ପ୍ରେଜେଣ୍ଟ ରହିବା ଦରକାର ବାହାଘରରେ, ଯେହେତୁ ଗୋଟେ ନଣନ୍ଦ ମୋର, ତ ସିଏ ବି ଆସିବା ଦରକାର।
ଆପଣ କହିଲେନି ଯେ ତମେ କାହିଁକି ମନା କରୁଥିଲ ଭଉଣୀଙ୍କୁ ଲଭ୍ ମ୍ୟାରେଜ କରିବା ପାଇଁ କି, ଏବେ ପୁଣି ତମେ କେମିତି ଭଲ ପାଇ ଯାଉଛ?
ଭଲ ପାଇବାଟା ଅନ୍ଧ।
ମୁଁ ଜାଣିନଥିଲି, ମୁଁ ଆଜି ଯାଏ ଦେଖିପାରୁଛି ତ ସେଥିପାଇଁ ଅନ୍ଧ କି ନାହିଁ ମୁଁ ଜାଣିପାରିଲିନି। କେତେ ସୁଇଟଲି ମୋ ଦିଦି କହିଲେ ଭଲ ପାଇବାଟା ଅନ୍ଧ, ତ ମୁଁ କହିଲିନି। ଓକେ,
ତ ସେ ଇଏରେ ମୁଁ ତାଙ୍କୁ ବହୁତ ବୁଝେଇଲି କି ଯେହେତୁ ଗୋଟେ ଭଉଣୀ ତମର, ସେ ତ ନିହାତି ରହିବା ଆସିବା ଦରକାର ଆମ ବାହାଘରରେ, ତମେ ଘରେ କୁହ। ଦେନ୍ ଧୀରେ ଧୀରେ ହେଇକି ସବୁ ଜିନିଷ ଆମ ବାହାଘର ଯେତେ ଯେମିତି ଆଗକୁ ଆଗକୁ ଚାଲିଥାଏ କଥାବାର୍ତ୍ତା, ଦେନ୍ ତାଙ୍କର ଘରକୁ ଆସିବା ବି ସେଇ ଅନୁସାରେ ଚାଲିଲା। ଦେନ୍ ଫାଇନାଲି ମୋ ବାହାଘର ପାଇଁ
ଅନମ୍ୟାରେଡ ପୂର୍ବରୁ ବି ମୁଁ ତାଙ୍କ ସହିତ କଥା ହୁଏ, ସିଏ ଯେତେବେଳେ ଅନମ୍ୟାରେଡ ଥିଲେ।
ହଁ।
ହଁ, ଯେହେତୁ ମୁଁ ମିଶି ଯାଇଥିଲି ତାଙ୍କ ସହିତ, ଜାଣି ଯାଇଥିଲି, ତ ଫାଇନାଲି ମୋ ବାହାଘର ଟାଇମକୁ ମାନେ ଆଫ୍ଟର 5 ଇୟର୍ସ ସିଏ ଫାଇନାଲି ଘରକୁ ଆସିଲେ। ମୋ ବାହାଘର ମାନେ 5 ବର୍ଷ ପରେ ସେ ଘରକୁ ଆସିଲେ।
ବାପରେ, 5 ବର୍ଷ ପରେ ଫାଇନାଲି ନିଜ ଘରକୁ ସେ ଆସିପାରିଲେ।
ଆଣ୍ଡ ଏବେ ସବୁ ଜିନିଷ ନର୍ମାଲି ହେଇଯାଇଛି ଆଣ୍ଡ ସମସ୍ତେ ଖୁସି ଆମେ।
ପ୍ରକୃତରେ ଏଇ ସବୁ କିଛି ସମ୍ଭବ ହେଇପାରିଛି କେବଳ ଆପଣଙ୍କ ଭାଉଜଙ୍କ ପାଇଁ।
କେବଳ ଭାଉଜଙ୍କ
ଜୋରଦାର ତାଳି ହଉ ଆମ ଭାଉଜ। ସ୍ତୁତି ପ୍ରଜ୍ଞା ଦିଦି, ଆପଣ ଜବ୍ କରୁଛନ୍ତି, ରାଇଟ୍?
ମୁଁ ବ୍ୟାଙ୍କରେ ସର୍ଭିସ କରୁଛି।
କେତେ ବର୍ଷ ହେଲା?
ହେଇଗଲାଣି, ମୋର 4 ଇୟର୍ସ ହେଇଗଲାଣି ଅଲମୋଷ୍ଟ।
ବାହାଘର ପୂର୍ବରୁ ତାମାନେ ଚାଲିଛି।
ବାହାଘର ପୂର୍ବରୁ ଜବ୍ରେ ଅଛି ମୁଁ।
ସେତେବେଳେ ଝିଅ ଥିଲେ, ଏବେ ବୋହୂ। ଝିଅମାନଙ୍କର ବେଶୀ କିଛି କାମ ନଥାଏ, କାମ କରନ୍ତି ଆରାମସେ, ମା ରୋଷେଇ କରିଦିଅନ୍ତି, ଖୁଏଇ ଦିଅନ୍ତି, ଦରକାର ପଡ଼ିଲେ ଆରାମସେ କାମକୁ ଯିବେ, ଘରକୁ ଆସିବେ। କିନ୍ତୁ ଶାଶୁ ଘରକୁ ଗଲା ପରେ ବୋହୂର ବହୁତ କିଛି ଦାୟିତ୍ୱ ଥାଏ, ବଢିଯାଏ। ଇଆଡ଼େ ଶାଶୁ ଘର କଥା, ଇଆଡ଼େ ଜବ୍, କେମିତି କ'ଣ ଆପଣ ଏକାଠି ମ୍ୟାନେଜ କରନ୍ତି?
ଏଇଟା ଗୋଟେ ଛୋଟବେଳୁ ଶୁଣି ଆସିଛି, ଦୁହିତା ଦୁଇ କୂଳକୁ ହିତା ଯେମିତି କହନ୍ତି, ସେମିତି ମୁଁ ମୋ ଜବ୍ଟାକୁ ଯେମିତି ପ୍ରାୟୋରିଟି ଦିଏ, ମୋର ପର୍ସନାଲ ଲାଇଫ୍ ଫ୍ୟାମିଲିକୁ ବି ସେମିତି ପ୍ରାୟୋରିଟି ଦିଏ। ହଁ, ମାନୁଛି ବିଫୋର ମ୍ୟାରେଜ ଯେତେବେଳେ ମୁଁ ଉଠେ 9ଟାରେ ଉଠେ, 9:30 ଅଫିସ୍ ପଳଉଥିଲି। ବଟ୍ ଏବେ ହଁ 6ଟା ବେଳେ ଉଠିବାକୁ ପଡୁଛି। ରୋଷେଇ ସବୁ ନ କଲେ, ଯେହେତୁ ମୋ ଶାଶୁ କିନ୍ତୁ ମୋତେ ବହୁତ ସପୋର୍ଟ କରନ୍ତି। ଯେହେତୁ ଆମେ 3 ଜଣ ଘରେ ମେମ୍ବର, ମୋ ହଜବେଣ୍ଡ, ଶାଶୁ, ମୁଁ, 3 ଜଣ ସର୍ଭିସ୍ ଆମେ କରୁଛୁ, ତ ଆମର 8ଟା ଭିତରେ ବ୍ରେକଫାଷ୍ଟ, ଲଞ୍ଚ ସବୁ କମ୍ପ୍ଲିଟ୍।
ସାରିବାକୁ।
ପୁଣି 3 ଜଣ ବାହାରିଲୁ, ପୁଣି ଆସିବୁ ଇଭିନିଂରେ, ସମସ୍ତେ ଏକାଠି ହେଲୁ, ତ ସବୁ ଜିନିଷ ବାଲାନ୍ସ କରିକି ଚାଲିଛି ଆଉ।
ୱାଓ, ଭଲ ଫ୍ୟାମିଲି ପାଇଛନ୍ତି।
ହଁ।
ତାପରେ ସବୁଠୁ ବଡ଼ କଥା ହେଲା ଶାଶୁ ଆପଣଙ୍କର ଚାକିରି କରିଛନ୍ତି, ତ ଚାକିରିର ମୂଲ୍ୟଟା କ'ଣ, କେତେ ପରିଶ୍ରମ କରିବାକୁ ପଡ଼େ ଆଉ କେତେ ସପୋର୍ଟ ଦରକାର ସେଥିପାଇଁ କି ଫ୍ୟାମିଲିର, ସେଟା ସେ ଜାଣିଛନ୍ତି, ସେଇଥିପାଇଁ
ମତେ ବେଶୀ ସପୋର୍ଟ ବି ସେ ବି କରନ୍ତି ଶାଶୁ।
ବାह।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।